Hello everyone, welcome to School Plus. ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 2023 ମସିହାରେ ହୋଇଥିବା ଜୁନିୟର ଟିଚର ଏକ୍ଜାମ୍, ଯେଉଁଟାକି ଆମର ବିଭିନ୍ନ ଡେଟ୍ର ବିଭିନ୍ନ ସିଫ୍ଟର ଏକ୍ଜାମ୍ ହେଇଥିଲା, ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 17 ନଭେମ୍ବର 2023ର ସେକେଣ୍ଡ ସିଫ୍ଟରେ ଯାହା ବି କିଛି English grammar, English passage, English pedagogy ଯାହା ବି କିଛି କୋଶ୍ଚିନ୍ ପଡ଼ିଥିଲା, ସବୁକିଛି ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଆଗାମୀ ଏଟି, ଯେଉଁଟାକି ଆମର ଆସିଷ୍ଟାଣ୍ଟ ଟିଚର, ଯେଉଁଟାକି ଆମର ଜୁନିୟର ଟିଚର ରେଗୁଲାର ପୋଷ୍ଟ, ତା ସହିତ ସିଟି, ବିଇଡି, ଓଟିଇଟି, ଓଏସଟିଇଟି, ଆରଏସଟି ଏବଂ ତା ସହିତ ଓଡ଼ିଶାର ସବୁ ଏକ୍ଜାମ୍, ମାନେ OSSC ଅଣ୍ଡରରେ ହଉ କି ଆମର OSSSC ଅଣ୍ଡରରେ ହଉ, ଯେଉଁ ବି ଏକ୍ଜାମ୍ ହଉ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ସିଲାବସ୍ରେ ଆମର ଇଂଲିଶ ଅଛି। ତ ସେଥିପାଇଁ ଆପଣମାନେ ବିନା ଡାଉଟ୍ରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ। ମୋର ଆଶା ଆପଣମାନେ ସମସ୍ତେ ସବୁ କୋଶ୍ଚିନ୍କୁ ଠିକ୍ ଭାବରେ ବୁଝିପାରିବେ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯଦ୍ୱାରା କି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାର ଫାଷ୍ଟ ନୋଟିଫିକେସନ୍ ପାଇପାରିବେ। ଏବଂ ତା ସହିତ ଆପଣମାନଙ୍କୁ ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ନିଡ୍ ଅଛି ସେଟା ଏବଂ ତା ସହିତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇ ପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚିନ୍ ଆମେ ମାନେ ଫାଷ୍ଟ କରିବା ଇଂଲିଶର ପେଡାଗୋଜି କ୍ୱେଶ୍ଚିନ୍। ତ ଫାଷ୍ଟ କ୍ୱେଶ୍ଚିନ୍ ଆପଣମାନେ ଦେଖିପାରୁଥିବେ, କହିଛି, "What kind of techniques are skimming and scanning?" ମାନେ ଆମର ସ୍କିମିଂଟା ହେଲା ଆଉ ଆମର ସ୍କାନିଂଟା ହେଲା, ଆମର ଏଇଟା କୋଉ ସ୍କିଲ୍ର ଗୋଟେ ଗୋଟେ ଟେକ୍ନିକ୍ ଅଟେ, ସେଟା ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଛି। ତ ଅପସନରେ ଅଛି speaking technique, reading technique, listening technique ନା ରାଇଟିଂ ଟେକ୍ନିକ୍। ମାନେ ଆମର କୋଉ ସ୍କିଲ୍ର ଗୋଟେ ଟେକ୍ନିକ୍ କୋଉଟା ନା ଆମର ସ୍କିମିଂ ଗୋଟେ ଆଣ୍ଡ ସ୍କାନିଂ ଗୋଟେ ଟେକ୍ନିକ୍ ଗୋଟେ ଗୋଟେ ହବ। କ'ଣ ହବ? ଏଇଟା ଆମର ସଠିକ ଆନ୍ସର ହେଇଯିବ ଅପସନ ବି, ଯୋଉଟା କି ରିଡିଂ। ରିଡିଂର ଗୋଟେ ଗୋଟେ ଟେକ୍ନିକ୍ କୋଉଟା ନା ସ୍କିମିଂ ଗୋଟେ ଆଣ୍ଡ ସ୍କାନିଂ ଗୋଟେ। ସ୍କିମିଂ ମାନେ କ'ଣ? ଆମେ ମାନେ ଯାହା ବି କିଛି ପଢିଥାନ୍ତି, ତାର ମେନ୍ ମେନ୍ ପଏଣ୍ଟ ବା ଆମର ତାକୁ ସମରି ଯୋଉଟା ଆମେ କହିନଥାନ୍ତି କି ଗୋଟେ ବଡ଼ ପ୍ୟାସେଜକୁ ପଢିବା ଏବଂ ପଢିଲା ପରେ ଆମେ ସର୍ଟରେ ତାକୁ ମାନେ ସମରି ଆକାରରେ କହିବା ବା ଲେଖିବା, ତାକୁ ଆମେ କହିଥାନ୍ତି ସ୍କିମିଂ। ଆଉ ସ୍କାନିଂ ମାନେ କ'ଣ? ଆମେ ମାନେ ଗୋଟେ ୱାର୍ଡକୁ ଆମେ ମାନେ ଡିକ୍ସନାରୀରେ ଖୋଜିବା। ତ ମାନେ କ'ଣ କି ଯାହା ବି କିଛି ଖୋଜିବା, ତାକୁ ଆମେ କହିଥାନ୍ତି ସ୍କାନିଂ ହେଲା। ତ ସେଥିପାଇଁ ଅପସନ ବି ହେଇଯିବ ସଠିକ ଆନ୍ସର। ଓକେ, ଯୋଉଟାକି ସ୍କିମିଂ ହେଲା ଆଉ ସ୍କାନିଂ ହେଲା ଗୋଟେ ଗୋଟେ ଟେକ୍ନିକ୍ କାର ନା ରିଡିଂ ସ୍କିଲ୍ର। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "What takes place after a substantive editing but before proof reading a manuscript?" ହେଲା, ମାନେ ସେ କ'ଣ କହିଛି କି ଆମର ଯୋଉ ସବଷ୍ଟାଣ୍ଟିଭ ଏଡିଟିଂ ଏବଂ ତା ସହିତ ତା ମଝିରେ ଯୋଉ ଆମର କ'ଣ ଅଛି ନା ପ୍ରୁଫ ରିଡିଂ ଏ ମାନୁସ୍କ୍ରିପ୍ଟ, ତା ମଝିରେ ଆମର ଯୋଉ ପ୍ରୋସେସଟାକୁ ଆମେ କ'ଣ କହିଥାନ୍ତି? ହେଲା, ତ ଅପସନ୍ ଅଛି କପି ଏଡିଟିଂ ନା ମାନୁସ୍କ୍ରିପ୍ଟ ଇଭାଲୁଏସନ ନା ଡେଭଲପମେଣ୍ଟାଲ ଏଡିଟିଂ ଆମର ମାର୍କେଟିଂ। ତ ସଠିକ ଆନ୍ସର କ'ଣ ହବ? ସଠିକ ଆନ୍ସର କ'ଣ ହବ ନା ଅପସନ ଏ, ଯୋଉଟା କପି ଏଡିଟିଂ ହେଲା, ତାକୁ ଆମେ କହିଥାନ୍ତି କପି ଏଡିଟିଂ। ଓକେ, ଆପଣମାନେ ଲେଖି ରଖନ୍ତୁ। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "A learner's native language can both facilitate and dash with learning a new language." ହେଲା, ଗୋଟେ ପିଲାର ସେ ଆଉ ଗୋଟେ ଲାଙ୍ଗୁଏଜ ଶିଖିବା ପାଇଁ ତାର ମଦର ଲାଙ୍ଗୁଏଜ ବା ତା ନେଟିଭ ଲାଙ୍ଗୁଏଜ ଫ୍ୟାସିଲିଟି ମାନେ ଦେଇଥାଏ ବା ଫ୍ୟାସିଲିଟେଟ୍ କରିଥାଏ ଏବଂ ତା ସହିତ ଆଉ କ'ଣ କରେ? ତ ଅପସନ୍ ଅଛି ପ୍ରମୋଟ କରିଥାଏ ନା ଫରୱାର୍ଡ କରିଥାଏ ନା ଇଣ୍ଟରଫିୟର କରିଥାଏ ନା ସିମ୍ପ୍ଲିଫାଇ କରିଥାଏ। କ'ଣ ହବ? ସିମ୍ପ୍ଲିଫାଇ କରିବେ ନାହିଁ, ହେଲା, ହବ ନାହିଁ। କ'ଣ ହବ ନା ଅପସନ୍ ସି, ଯୋଉଟାକି ଇଣ୍ଟରଫିୟର କରେ। ମାନେ ସେ ଦେଖିଥିବେ, ଯେତେବେଳେ ଆପଣମାନେ ଇଂଲିଶ ଟ୍ରାନ୍ସଲେସନ କରିବେ ମାନେ ବା ଆପଣମାନେ ହିନ୍ଦୀ ପଢନ୍ତି, ସେତେବେଳେ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜଟା ଟିକେ ଟିକେ ପଳେଇ ଆସେ, ପାଟିରେ କହିଦିଅନ୍ତି ନା ଟିକେ ଟିକେ ଓଡ଼ିଆ କହିଦିଅନ୍ତି। ସେଟା ହଉଛି କ'ଣ କରେ ନା ଇଣ୍ଟରଫିୟର କରେ। ହେଲା, ତ ଆମର ଅପସନ୍ ସି ହେଇଯିବ ସଠିକ ଆନ୍ସର। ହେଲା, ଯୋଉଟାକି ଯଦି ଗୋଟେ ପିଲା ନୂଆ ଗୋଟେ ଲାଙ୍ଗୁଏଜ ଶିଖୁଛି, ସେତେବେଳେ ତାର ସେ କ'ଣ କରେ ତାର ଯୋଉ ଆମର ନେଟିଭ ଲାଙ୍ଗୁଏଜ ବା ଆମର ମଦର ଟଙ୍ଗ ଯୋଉଟାକି ତାର ଫ୍ୟାସିଲିଟେଟ୍ କରେ ଏବଂ ତା ସହିତ ଇଣ୍ଟରଫିୟର ମଧ୍ୟ କରେ। ହେଲା, ତ ଅପସନ୍ ସି ହେଇଯିବ ସଠିକ ଆନ୍ସର। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "How can a teacher help non native speakers with writing assignment?" ହେଲା, ଗୋଟେ ଟିଚର ଗୋଟେ ନନ୍ ନେଟିଭ ସ୍ପିକରକୁ କେଉଁଭଳି ଭାବରେ ଗୋଟେ ରାଇଟିଂ, ଯଦି ସେ ଗୋଟେ ପିଲାଟେ ବା ନନ୍ ନେଟିଭ ସ୍ପିକର ଗୋଟେ ମାନେ ଗୋଟେ ଆସାଇନମେଣ୍ଟ ଲେଖୁଛି, ତେବେ ଗୋଟେ ଟିଚର କୋଉ ଭଳି ଭାବରେ ତାକୁ ହେଲ୍ପ କରିବ? ହେଲା, ତ ଫାର୍ଷ୍ଟ ଅପସନ୍ ଅଛି allowing non native speaker to write their assignment in their language and asking other to translate them. Option B ଅଛି asking native speaker to help the others write their assignments. Option C ଅଛି providing rubrics and explaining how many points are allocated to various part of an assignment. ତାପରେ ଅଛି ଅପସନ୍ ଡି, ଯୋଉଟା କହିଛି be lenient in awarding mark to the non native speaker in order to motivate them. ଦେଖନ୍ତୁ, ଆୱାର୍ଡିଂ ଆମେ କରିବା ନାହିଁ। ତାପରେ ଆସିଲା କ'ଣ? ଆମେମାନେ ନେଟିଭ ସ୍ପିକର ମାନେ କହିବାନି କି ଅଲଗା ପିଲାଙ୍କୁ ତାକୁ ହେଲ୍ପ କରିଦେ ବୋଲି, ସେମିତି କହିବା ନାହିଁ। ଆମେ ତାକୁ ହେଲ୍ପ ଫାଷ୍ଟ କରିବା, ହେଲା। ତାପରେ ହେଉଛି allowing non native speaker to write their assignment in their language. ମାନେ ଯଦି ଆମେ ଇଂଲିଶ ପଢ଼ାଉଛନ୍ତି, ତ ସେମାନେ ଓଡ଼ିଆ ଲେଖିବା ପାଇଁ ଆମେ ତାକୁ କହିବା କି? ଯେହେତୁ ସେମାନେ ଇଂଲିଶ ପଢ଼ୁ, ମାନେ ଇଂଲିଶର ଆସାଇନମେଣ୍ଟଟା ଓଡ଼ିଆରେ ଲେଖିଲେ ତ ଚଳିବନି ନା। ଯଦି ସେ ପିଲାକୁ ଆସୁନି, ଆମେ ତାକୁ ଇଂଲିଶରେ ହେଲ୍ପ କରିବା, କିନ୍ତୁ ଆମେ କହିବାନି କି ଓଡ଼ିଆରେ ଲେଖ ବୋଲି, ହେଲା। ତ ଅପସନ୍ ଏଇଟା ହବ ନାହିଁ, ବି ହବନି, ଆମର ଏ ହବନି, ଡି ହବନି। ତ କ'ଣ ହବ ନା ଆମର ଅପସନ୍ ସି। କ'ଣ ଦେଇଛି ନା providing rubrics and explaining how many point are allocated to various part of an assignment. ଆସାଇନମେଣ୍ଟର କୋଉ ପାର୍ଟଟା କେତେ ମାର୍କ ଆଉ ଏବଂ ତାକୁ କୋଉ ଭଳି ଭାବରେ ଲେଖିବା ପାଇଁ ପଡ଼ିବ। ଗୋଟେ ଆମର ଅଛି 2 ମାର୍କିଆ, ଗୋଟେ ଅଛି 5 ମାର୍କିଆ। ତ 2 ମାର୍କିଆଟା କେମିତି ଲେଖିବା ପାଇଁ ପଡ଼ିବ ଏବଂ ତା ସହିତ 5 ମାର୍କିଆଟା କେମିତି ଲେଖିବା ପାଇଁ ପଡ଼ିବ, ତାକୁ ମାନେ ବୁଝେଇବା, ତାକୁ ହେଲ୍ପ କରିବା ବା ଏକ୍ସପ୍ଲେନ୍ କରିବା, ତେବେ ଯାଇକି ଗୋଟେ ପିଲା ଆରାମରେ ଲେଖିପାରିବ ଆସାଇନମେଣ୍ଟ, ହେଲା। ତ ଅପସନ୍ ସି ହେଇଯିବ ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following are the characteristic of good composition writing? ଆମର ଯୋଉ ଆମର ଅପସନ୍ ଚାରିଟା ଅଛି, ତ ସେ ଅପସନ୍ ମଧ୍ୟରୁ କୋଉ ପାଞ୍ଚଟା ଯୋଉଟା କି ଗୋଟେ କମ୍ପୋଜିସନ ରାଇଟିଂ ସମୟରେ ଆମର ଗୋଟେ ଗୁଡ୍ କ୍ୟାରେକ୍ଟରିଷ୍ଟିକ ପ୍ଲେ କରେ, ହେଲା। ଫାର୍ଷ୍ଟ ଅପସନ୍ ଅଛି clarity, accuracy, conciseness, coherence and relevance. Option B ଅଛି focus, development, unity, coherence and correctness. Option D ଅଛି graphics, colourful, vibrancy, good story line. ତାପରେ ଅଛି ଲାଇଫ୍ ଲେସନ୍ସ। ତାପରେ ଅଛି accuracy, verifiable, factual, rigorous and relevance. ତ ସଠିକ ଆନ୍ସର କ'ଣ ହବ? ଗୋଟେ ଗୁଡ୍ କମ୍ପୋଜିସନ ରାଇଟିଂର କ୍ୟାରେକ୍ଟରିଷ୍ଟିକ କ'ଣ ହବ? କ'ଣ ହବ ନା ଆମର ଏଇଟା ଆପଣମାନେ ଲେଖି ରଖନ୍ତୁ, ଯୋଉଟାକି ଅପସନ୍ ବି, ଯୋଉଟା focus, development, unity, coherent and correctness, ହେଲା। ତ ଅପସନ୍ ବି ହେଇଯିବ ସଠିକ ଆନ୍ସର, ହେଲା। ତ ଏତିକି ଥିଲା ଆମର ଇଂଲିଶର ପେଡାଗୋଜି କ୍ୱେଶ୍ଚନ୍। ତ ଏବେ ଆମେ ଯିବା ଇଂଲିଶର ଗ୍ରାମାର କ୍ୱେଶ୍ଚନ୍, ହେଲା। ତ ମୁଁ ଏଇଟା କହି ରଖିବି ଗୋଟେ ଇନଫର୍ମେସନ, ଯୋଉଟାକି ମୁଁ କହି ରଖିବି, ଆମର 2023 ମସିହାରେ ହୋଇଥିବା ଜୁନିୟର ଟିଚର ଏକ୍ଜାମର ସବୁ ମାନେ ସିଫ୍ଟ ୱାଇଜ୍, ତା ସହିତ ସବଜେକ୍ଟ ୱାଇଜ୍, ହେଲା। ତ ମାରାଥନ କ୍ଲାସ୍ ଅଲରେଡ଼ି ଏଇ ୟୁଟ୍ୟୁବ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ହେଲା। ପ୍ଲେ ଲିଷ୍ଟ କ୍ରିଏଟେଡ୍ କରାଯାଇଛି ଏବଂ ସେ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ସେ ଭିଡ଼ିଓ ସବୁ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ମୋର ଆଶା ଆପଣମାନେ ସମସ୍ତେ ସବୁ କ୍ୱେଶ୍ଚନକୁ ଏବଂ ତା ସହିତ ସବୁ ଅପସନକୁ ମଧ୍ୟ ଭଲ ଭାବରେ ବୁଝିପାରିବେ। ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯଦ୍ୱାରା କି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାର ଫାଷ୍ଟ ନୋଟିଫିକେସନ୍ ପାଇପାରିବେ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କହିଛି fill in the blank with the correct preposition. ଆମେମାନେ ଏଇଠି କୋଉ ପ୍ରିପୋଜିସନକୁ ବସେଇବା, ହେଲା। ତ ମାନେ କ୍ୱେଶ୍ଚନ କହିଛି, the musician played the instruments filling the concert hall dash beautiful melodies. ଦେଖନ୍ତୁ, ଏଠି ଅପସନ୍ ଅଛି with, for the sake of, against, instead of, ହେଲା। ତ ସଠିକ ଆନ୍ସର କ'ଣ ହବ? କ'ଣ ହବ? ଯୋଉଟାକି ସଠିକ ଆନ୍ସର ହବ ୱିଥ୍, ହେଲା। କ'ଣ ହବ ନା ଅପସନ୍ ଏ, ଯୋଉଟାକି with. Musician played their instrument filling with concert hall with, ମାନେ ଗୋଟେ ମେଲୋଡିୟସ୍ ବ୍ୟୁଟିଫୁଲ ମେଲୋଡି ସହିତ ସେ କନସର୍ଟ ହଲରେ ସେମାନେ ତାଙ୍କର ଇନଷ୍ଟ୍ରୁମେଣ୍ଟ ପ୍ଲେ କଲେ, ହେଲା, ପ୍ଲେ କରୁଥିଲେ। ତ ଅପସନ୍ ଏ ହେଇଯିବ ସଠିକ ଆନ୍ସର। ଓକେ, ତ ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ ଯିବା। କହିଛି choose the correct meaning of punctuation from the given option, ହେଲା। ତ କହିଛି ଏଠି ପ୍ରଶ୍ନ, it's going to be a beautiful day at the beach. କହିଛି the apostrophe in "it's" indicates dash. ମାନେ ଏଇ ଯୋଉ ଲେଖା ହେଇଛି it's, ତ ଇଟ୍ସ ର ମାନେ କ'ଣ ସେ ପଚାରିଛି, ହେଲା। ତ ଏଠି ଅପସନ୍ କହିଛି ପ୍ଲୁରାଲ ଫର୍ମ ଅଫ ଇଟ୍, ଇଟ୍ର ପ୍ଲୁରାଲ ଫର୍ମ କି ଏଟା? ତାପରେ ଅପସନ୍ ବି କହିଛି a possessive form of it, ଏଇଟା କ'ଣ ଇଟ୍ର ପୋଜେସିଭ ଫର୍ମ କି? ତାପରେ କହିଛି a contraction of it is। ତାପରେ କହିଛି ପୋଜେସନ ଅଫ ବିଚ୍। ଦେଖନ୍ତୁ, ଏଟା ସଠିକ ଆନ୍ସର କ'ଣ ହବ? ଆମର ଇଟ୍ ଇଜ୍ ର ଏଟା ହଉଛି ଗୋଟେ କଣ୍ଟ୍ରାକ୍ସନ ହେଲା। ଆମେ ତାକୁ ସର୍ଟ ଫର୍ମ ଲେଖୁଛନ୍ତି it's, କିନ୍ତୁ ଏଟା କ'ଣ ମାନେ ହଉଛି କ'ଣ ନା ଇଟ୍ ଇଜ୍ ହେଲା। ତ ଅପସନ୍ ସି ହେଇଯିବ ସଠିକ ଆନ୍ସର ହେଲା। ବହୁତ ସହଜ କ୍ୱେଶ୍ଚିନ୍, ସମସ୍ତେ ଜାଣିଛନ୍ତି ଏଟା, ତ ସମସ୍ତଙ୍କର ଏଟା ଠିକ ଥିବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, based on the sentence given below, answer the question ହେଲା। ତ କହିଛି, the team members Mark, the project manager, and Mary, the lead developer, gathered for the meeting ହେଲା। ତ ଏଠି ସେ କହିଛି କି the comma around the project manager and the lead developer serve to dash। ତ ଏଠି ଅପସନ କହିଛି join the two independent clause ନା set of non essential information, indicate omitted words ନା କ୍ରିଏଟେଡ୍ ଏ କମ୍ପାଉଣ୍ଡ ସେଣ୍ଟେନ୍ସ। କ'ଣ ହବ ଏଟା? ଏଟା କ'ଣ? ଦେଖନ୍ତୁ, ଏଟା ଗୋଟେ କ୍ଲଜ୍ ହବ ନାହିଁ କି ଗୋଟେ ଓମିଟେଡ୍ ୱାର୍ଡ ହବ ନାହିଁ, କମ୍ପାଉଣ୍ଡ ସେଣ୍ଟେନ୍ସ ହବ ନାହିଁ। ଏଟା କ'ଣ ହବ ନା ଏମାନେ ସବୁ ଗୋଟେ ଗୋଟେ set of non essential information, okay? ମାନେ ସେ ଯୋଉ ଟିମ୍ରେ କୋଉମାନେ ସବୁ ଥିଲେ, ସେଟା ସେ ଏକ୍ସପ୍ରେସ କରୁଛି ହେଲା। ତ ଅପସନ ବି ହେଇଯିବ ସଠିକ ଆନ୍ସର, ଓକେ। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, fill in the blank with the correct phrasal verb ହେଲା। ଏଠି ଆମେ କୋଉ ଫ୍ରେଜାଲ ଭର୍ବକୁ ପୁଟ୍ କରିବା ହେଲା। ତ ଅପସନ ଅଛି ନା ସରି କ୍ୱେଶ୍ଚନ ଅଛି, I need to dash my research paper before the deadline ହେଲା। ମାନେ ସେ କହିଛି କି ସେ ଯୋଉ ମାନେ ବିଫୋର ଡେଡଲାଇନ୍ ପୂର୍ବରୁ ସେ ତାଙ୍କ ରିସର୍ଚ୍ଚ ପେପର ଦାଖଲ କରିବେ। ଏଠି ଆମେ କ'ଣ ବସେଇବା? ତ ଅପସନ ଅଛି turn in, bring up, carry on, give out। ଦେଖନ୍ତୁ, ଦାଖଲ କରିବାର ମୁଁ କହିଦେଲି ସିନା, କିନ୍ତୁ ଦାଖଲ କରିବାର ଇଂଲିଶଟା କ'ଣ ନା ଟର୍ନ ଇନ୍ ହେଲା। Option A will be right answer। ମାନେ I need to turn in my research paper before the deadline ହେଲା। ମାନେ ଡେଡଲାଇନ୍ ପୂର୍ବରୁ ସେ ତାଙ୍କର ରିସର୍ଚ୍ଚ ପେପରକୁ ଦାଖଲ କରିବା ନିହାତି ଜରୁରୀ ହେଲା। ଅପସନ୍ ଏ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କହିଛି, complete the sentence with the correct form of tense। ଏଠି ଆମେ କୋଉ ଟେନ୍ସକୁ ପୁଟ୍ କରିବା ହେଲା। ତ ଅପସନ୍ ଅଛି, he dash his opinion on this matter for years until now ହେଲା। କ'ଣ ହେଲା? ମାନେ ସେ କ'ଣ କହିଛି ଏଠି ନା ସେ ବହୁ ବର୍ଷ ଧରି ସେ ବିଷୟରେ ତାଙ୍କର ମତ ପରିବର୍ତ୍ତନ କରିନାହାନ୍ତି। ନା ମୁଁ ଓଡ଼ିଆରେ କହିଦେଲି, କିନ୍ତୁ ଆମର ଏଠି କ'ଣ ଟେନ୍ସ ବସିବ? ସିମ୍ପଲ ପାଷ୍ଟରେ ବସିବ। କାହିଁକି ନା ଏଠି ହାଜ not change ହବ ନାହିଁ, ହାଜ not been changing ହବ ନାହିଁ, ଡଜ not change ହବ ନାହିଁ, did not change ହବ ନାହିଁ। ତ କ'ଣ ହବ ନା he did not his opinion on this matter for year until now ହେଲା। ସେ ବହୁ ବର୍ଷ ଧରି ସେ ବିଷୟରେ ତାଙ୍କର ମତ ପରିବର୍ତ୍ତନ କରିନାହାନ୍ତି ହେଲା। ତ ଅପସନ ଡି ହେଇଯିବ ସଠିକ ଆନ୍ସର, ଓକେ। ତ ପରବର୍ତ୍ତୀ କ୍ୱେଶ୍ଚନ ଅଛି, to complete the sentence with the correct form of tense ହେଲା। ଏଠି ଆମର କୋଉ ଟେନ୍ସ ବସେଇବା ହେଲା। ତ କହିଛି ଏଠି, in a few month she dash the piano for a decade ହେଲା। କ'ଣ ହବ ନା କିଛି ମାସ ମଧ୍ୟରେ ସେ 10 ବର୍ଷ ହବ କ'ଣ ନା ପିଆନୋ ବଜାଉଛନ୍ତି, ମାନେ ଯୋଉଟା ଆମେ କହିପାରିବା କି 10 ବର୍ଷ ପୁରିଯିବ। ସେଠି ଅପସନ ଅଛି will played ନା will have played ନା will be playing ନା will have been playing. ତ କ'ଣ ହବ? ଯେହେତୁ ସେ କିଛି ମାସ ମଧ୍ୟରେ ସେ ଗୋଟେ 10 ବର୍ଷ ହେଲା କ'ଣ ନା ସେ ପିଆନୋ ବଜେଇ ଆସୁଛନ୍ତି, ମାନେ will have been playing ହେଲା। ଅପସନ ଡି ହେଇଯିବ ସଠିକ answer, will have been playing, okay. ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, the word given in the bracket define the modification of noun. Based on this understanding, fill in the blank with the correct adjective form of given option। ମାନେ ଏ ଯୋଉ ବ୍ରାକେଟ ଭିତରେ ଯୋଉଟା ଅଛି, ତାର ଆମେ ମାନେ ଆଡଜେକ୍ଟିଭ ଗୋଟେ ଏଠି ପୁଟ୍ କରିବା ହେଲା। ଗୋଟେ ମୋଡିଫାଇ କରିକି ଗୋଟେ ଆଡଜେକ୍ଟିଭ ଚାରିଟାଙ୍କ ମଧ୍ୟରୁ ଗୋଟେ ଅଛି, ତାକୁ ଆମେ ଏଠି ପୁଟ୍ କରିବା ହେଲା। ତ ଅପସନ ମାନେ କ୍ୱେଶ୍ଚନ କହିଛି, the foreign dash forest was filled with rare and unusual plants that fascinated botanist from around the world ହେଲା। ତ ଏ ଫରେନ୍ ଜାଗାରେ ଆମେ ଏଠି କ'ଣ ପୁଟ୍ କରିବା? ଅପସନ୍ ଅଛି କ୍ରାଉଡେଡ୍, ଟ୍ୟାସିଟ୍, ଗ୍ଲୁମି ନା ଏକ୍ଜୋଟିକ୍। ତ କ'ଣ ହବ? ତ ସଠିକ ଆନ୍ସର କ'ଣ ହବ? ଗ୍ଲୁମି ମାନେ କ'ଣ ନା ବିଷାଦପୂର୍ଣ୍ଣ ହେଲା। ବିଷାଦପୂର୍ଣ୍ଣ। ପ୍ୟାସିଟ୍ ମାନେ କ'ଣ ନା ହଉଛି ଆମର କ'ଣ ନା ନୀରବ। ଓକେ, ତ ଏଠି ସଠିକ ଆନ୍ସର କ'ଣ ହବ ନା ଆମର ଏକ୍ଜୋଟିକ। ଏକ୍ଜୋଟିକ ମାନେ କ'ଣ ନା ବିଦେଶ ହେଲା, ବିଦେଶ ବା ବିଦେଶୀ ହେଲା। ତ ଅପସନ ଡି ହେଇଯିବ ସଠିକ ଆନ୍ସର। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "Complete the sentence with the appropriate article to make it grammatically correct." ହେଲା, ଏଠି ଆମେ କୋଉ ଆର୍ଟିକଲକୁ ପୁଟ୍ କରିବା ଯୋଉଟା କି ଠିକ ହବ? ତ ଅପସନ ଅଛି, ସରି, କ୍ୱେଶ୍ଚନ ଅଛି, "She found dash dollar on the sidewalk." ହେଲା, ତ ଅପସନ ଅଛି an, the, a, none article needed. ହେଲା, କ'ଣ କହିଛି ନା ସେ କହିଛି କି ସେ ଫୁଟପାଥରେ ଗୋଟିଏ ଡଲାର ପାଇଲା। ହେଲା, ଯଦି ପାଇଲା, ଗୋଟେ ଯଦି ଲେଖା ହେଇଛି ନା ଗୋଟେ ମାନେ ଏ ବସେଇଦବା ନା, ଦ ହବ ନାହିଁ, ଆନ୍ ହବ ନାହିଁ, ତ ଏ ହବ। ହେଲା, ତ ଅପସନ ସି ହେଇଯିବ ସଠିକ ଆନ୍ସର। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "Fill in the blank with the correct possessive noun." ହେଲା, ଏଠି ଆମେ କୋଉ ପୋଜେସିଭ ନାଉନକୁ ପୁଟ୍ କରିବା? ହେଲା, ତ ଅପସନ ମାନେ କ୍ୱେଶ୍ଚନ ଅଛି ତ "She admire her dash beautiful art work." ହେଲା, ତ ଅପସନ ଅଛି ଫ୍ରେଣ୍ଡ, ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଫ୍ରେଣ୍ଡସ୍। ହେଲା, ସବୁ ତ ଏକା, ଖାଲି ଆପୋଷ୍ଟ୍ରଫି ଅଲଗା ଅଲଗା ଜାଗାରେ ବସିଛି। ହେଲା, ତ ସେ କହିଛି କି "She admire her dash beautiful art work." ହେଲା, ଯେହେତୁ ଏଠି ଜଣଙ୍କର ସାଙ୍ଗ କଥା କୁହାଯାଇଛି, ତ ଏଠି ଆମେ କ'ଣ ବସେଇବା ନା ଏଇଟା ବସେଇବା, ଅପସନ ଡି। ଯଦି ବହୁତ ପିଲା, ବହୁତ ସାଙ୍ଗମାନଙ୍କ କଥା କହିଥାନ୍ତା, ତେବେ ଆମର ଏଇଟା ଏସ୍ ପରେ ଆପୋଷ୍ଟ୍ରଫି ବସିଥାନ୍ତା। ହେଲା, ତ ସେଥିପାଇଁ ଆମର ଯେହେତୁ ଏଠି ଗୋଟେ ସାଙ୍ଗ ପିଲା କଥା କୁହାଯାଇଛି, ତ ଅପସନ ଡି ହେଇଯିବ ସଠିକ ଆନ୍ସର। ଓକେ, ତ option D will be right answer. ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "Fill in the blank with correct adverb." ଏଠି ଆମେ କୋଉ ଆଡଭର୍ବକୁ ପୁଟ୍ କରିବା ସେ ପଚାରିଛି। ତ କ୍ୱେଶ୍ଚନ ଅଛି, "She sang the lullaby dash to soothe her baby to sleep." ହେଲା, ତ ଏଠି କ'ଣ ବସେଇବା? ଲୁଲାବାଇ ମାନେ କ'ଣ? ଆମେ ମାନେ ଶିଶୁକୁ ଶୁଆଇବା ପାଇଁ ଏକ ମଧୁର ସଙ୍ଗୀତ, ତାକୁ ଆମେ କହିଥାନ୍ତି ଲୁଲାବାଇ। ହେଲା, ସୁଥ୍ ମାନେ କ'ଣ ନା ଶାନ୍ତ କରିବା। ସୁଥ୍ ମାନେ କ'ଣ? ଶାନ୍ତ କରିବା। ଓକେ, ତ ଅପସନ ଅଛି କ'ଣ ନା କ୍ଲମ୍ଜିଲି, ୱାଇଲ୍ଡଲି, ମେଲୋଡିୟସଲି ନା ସିରିୟସଲି। ସେ ଗୀତଟାକୁ କୋଉ ଭଳି ଭାବରେ ଗାଇଲେ? ଯୋଉଟା ସଠିକ ଆନ୍ସର ହବ ଅପସନ ସି, ଯୋଉଟା କି ମେଲୋଡିୟସଲି। ହେଲା, କ୍ଲମଜିଲି ମାନେ କ'ଣ ନା ଅସାଧୁ ଭାବରେ। ହେଲା, କ୍ଲମଜିଲି ମାନେ ଅସାଧୁ ଭାବରେ, ୱାଇଲ୍ଡଲି ମାନେ ଅତିଶୟ ଭାବରେ। ହେଲା, ତ ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ ଯିବା। ଏତିକି ଆମର ଥିଲା ଓଡ଼ିଆ ମାନେ ଇଂଲିଶର ଗ୍ରାମାର କ୍ୱେଶ୍ଚନ। ଏବେ ଆମେ ଯିବା ଇଂଲିଶର ପ୍ୟାସେଜ କ୍ୱେଶ୍ଚନକୁ ଯିବା। ଓକେ, ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ କରିଦେବେ, ଯୋଉଟାକି ମୋ ପାଇଁ ଗୋଟେ ମୋଟିଭେସନ ହବ। ଯେହେତୁ କ୍ୱେଶ୍ଚନ ଗୁଡ଼ା ସବୁ ମିକ୍ସିଂ ହେଇକି ପଡ଼ିଥିଲା, ପ୍ୟାସେଜ କ୍ୱେଶ୍ଚନ ଖୋଲିବା ପାଇଁ ଟିକେ ଟାଇମ୍ ଲାଗୁଛି। ହଁ, ଆସିଲା। ଏଠି କହିଛି ଆପଣମାନଙ୍କୁ, "What is the antecedent of the pronoun it in the sentence?" ହେଲା, ସେଠି ପ୍ରଶ୍ନ ପଚାରିଛି, "The cake was delicious and I ate it all." ମାନେ ଇଟ୍ ଏଠି କାହା ପାଇଁ ୟୁଜ୍ କରାଯାଇଅଛି, ସେଟା ସେ ପଚାରିଛି। ତ ଅପସନ୍ ଅଛି ଏଟ୍, କେକ୍, ଡେଲିସିୟସ୍ ନା ଆଇ ପାଇଁ। ଇଟ୍ କାହା ପାଇଁ ୟୁଜ୍ କରାଯାଇଛି ନା ସେ କେକ୍ ପାଇଁ। ହେଲା, ତ ଅପସନ୍ ବି ହେଇଯିବ ସଠିକ ଆନ୍ସର। ତ ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି ପ୍ୟାସେଜ କ୍ୱେଶ୍ଚନ। ଆପଣମାନେ ପ୍ୟାସେଜକୁ ମୁଁ ଏଠି ଦେଖେଇ ଦଉଛି, ଆପଣମାନେ ଏଇଟା ପଜ୍ କରିକି ସବୁଟାକୁ ମାନେ ସବୁ ପ୍ୟାସେଜକୁ ପୁରାପୁରି ଭଲକି ପଢିବେ ଏବଂ ତାପରେ ଆପଣମାନେ କ୍ୱେଶ୍ଚନକୁ କରିବେ। ହେଲା, ତ ଏଠି କ୍ୱେଶ୍ଚନ ଦେଖନ୍ତୁ, କହିଛି, "How does reading benefit our vocabulary?" ହେଲା, ଆମର ଭୋକାବୁଲାରୀକୁ ଆମର ରିଡିଂଟା କେମିତି ବେନିଫିଟ କରିବ? ତ ଅପସନ ଅଛି It allow us to express ourselves more eloquently. ତାପରେ ଅଛି, it help us learn about the annal of history. ତାପରେ ଅଛି, it makes us empathetic towards others. Option D ଅଛି, it lead to the acquisition of boundless possibilities. ତ ସଠିକ ଆନ୍ସର କ'ଣ ହବ? It allow us to express ourselves more eloquently. ତ ଅପସନ୍ ଏ ହେଇଯିବ ସଠିକ ଆନ୍ସର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କହିଛି, what analogy is used to describe imagination in the passage? ହେଲା, ତ ଅପସନ୍ ଅଛି, imagination as a majestic bird soaring through the limitless skies. ତାପରେ ଅପସନ୍ ଅଛି, imagination as an endless desert. ତାପରେ ଅପସନ୍ ଅଛି, imagination as an open book. ତାପରେ ଅପସନ୍ ଅଛି, imagination as a burdensome cloud. ହେଲା, ସଠିକ ଆନ୍ସର କ'ଣ ହବ? ଅପସନ୍ ଏ, ଯୋଉଟାକି imagination as a majestic bird soaring through the limitless skies ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, according to the passage, reading help us do all of the following except. ତ ପ୍ରଶ୍ନ ଅପସନ୍ ଅଛି, disconnect from the world, understand the future, explore the past ନା ଏନହାନ୍ସ ଦ ଭୋକାବୁଲାରୀ। କ'ଣ ହବ? ଅପସନ୍ ଏ, ଯୋଉଟାକି ଡିସକନେକ୍ଟ ଫ୍ରମ୍ the world ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, what is the paragraph overall message to students? ହେଲା, ତ ଅପସନ୍ ଅଛି, reading is solitary and boring activity. ତାପରେ ଅପସନ୍ ଅଛି, reading is an essential aspect of personal development. Option ଅଛି ତାପରେ ଅପସନ୍ ସି, ଯୋଉଟା reading is only for those interested in history. Option ଅଛି ଡିଟା କହିଛି, reading is chore that should be avoided. ତ ସଠିକ ଆନ୍ସର କ'ଣ ହବ ନା ଅପସନ୍ ବି, ଯୋଉଟା କି reading is an essential aspect of personal development. Okay, ତ ଅପସନ୍ ବି ହେଇଯିବ ସଠିକ ଆନ୍ସର। ଓକେ, ପରବର୍ତ୍ତୀ କ୍ୱେଶ୍ଚନ କହିଛି, what is the correct order of word in standard English sentence? ହେଲା, ଆମର ଗୋଟେ ଷ୍ଟାଣ୍ଡାର୍ଡ ଇଂଲିଶ ସେଣ୍ଟେନ୍ସ ଗୁଡାକର ଯୋଉ ଅର୍ଡରଟା ନଥାଏ କି, ତ ସେଟା ସବୁ କୋଉ ଭଳି ଭାବରେ? ତ ଅପସନ୍ ଅଛି, ସବଜେକ୍ଟ ଫାଷ୍ଟ, ଭର୍ବ ତାପରେ ଅବଜେକ୍ଟ ତାପରେ, ନା ସବଜେକ୍ଟ ଫାଷ୍ଟ ତାପରେ ଅବଜେକ୍ଟ ତାପରେ ଭର୍ବ, ନା ଅବଜେକ୍ଟ ଭର୍ବ ସବଜେକ୍ଟ, ନା ଭର୍ବ ସବଜେକ୍ଟ ଅବଜେକ୍ଟ। ତ ସଠିକ ଆନ୍ସର କ'ଣ ହବ? ଯୋଉଟାକି ଅପସନ୍ ଏ, ଯୋଉଟାକି subject verb object, option A ହେଇଯିବ ସଠିକ ଆନ୍ସର। ଓକେ, ତ ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ ଯିବା। କହିଛି, ଏଇଟା ଆପଣମାନେ ପୁରାପୁରି ଭଲ କି ଫାଷ୍ଟ ଭିଡ଼ିଓକୁ ପଜ୍ କରିକି ପଢ଼ନ୍ତୁ। ପଢ଼ିଲା ପରେ ଆପଣମାନେ ତାର କ୍ୱେଶ୍ଚିନ୍ ଯାହା ବି କିଛି ଦେଇଥିବ, ସେଟା ଆପଣମାନେ କରିବେ। ହେଲା, ତ ଫାଷ୍ଟ କ୍ୱେଶ୍ଚିନ୍ ଅଛି, which of the following best summarizes the passage? ହେଲା, ତ ଫାଷ୍ଟ ଅପସନ୍ ଅଛି, the passage describe the parallel between life above and below the sea and the pursuit of knowledge. ତାପରେ ଅଛି, the passage reflect on a man's fight from pursuer and his mission to communicate with extraterrestrial life. ତାପରେ ଅପସନ୍ ଅଛି, the passage discusses a man's escape from a city of zombies and his quest to send a message to space. ତାପରେ ଅପସନ୍ ଅଛି, the passage explore the cosmic mother's protective instinct towards humanity and the father's anger. ହେଲା, ତ ସଠିକ ଆନ୍ସର କ'ଣ ହବ? The passage reflect on a man's fight from pursuer and his mission to communicate with extraterrestrial life. ହେଲା, ଅପସନ୍ ବି ହେଇଯିବ ସଠିକ ଆନ୍ସର। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କହିଛି, what is the significance of the message going out to all of space? ହେଲା, ତ ଅପସନ୍ ଅଛି, it's a call for help from protagonist. ତାପରେ ଅପସନ୍ ଅଛି, it's a metaphor for the protagonist quest for knowledge. ତାପରେ ଅପସନ୍ ସି ଅଛି, it represent the protagonist desire for communication. Option D ଅଛି, it symbolize the protagonist mission or purpose. ତ ସଠିକ ଆନ୍ସର ହବ ଅପସନ୍ ବି, ଯୋଉଟା କି it's a metaphor for the protagonist quest for knowledge. ହେଲା, ତ ଅପସନ୍ ବି ହେଇଯିବ ସଠିକ ଆନ୍ସର। ହେଲା।
ପରବର୍ତ୍ତୀ କ୍ୱେଶ୍ଚନ କହିଛି, what is the primary literary device used in the passage? ତ ଅପସନ୍ ଅଛି ଆଲିଟରେସନ୍, ତାପରେ ଅଛି option B metaphor, option C ଅଛି ପର୍ସନିଫିକେସନ୍, ତାପରେ ଅଛି ଅପସନ୍ ଡି ଆଇରୋନି। ତ ସଠିକ ଆନ୍ସର କ'ଣ ହବ ନା ଅପସନ୍ ବି, ଯୋଉଟାକି ମେଟାଫର। ଓକେ। ତ ପରବର୍ତ୍ତୀ ଯୋଉଟା ଲାଷ୍ଟ ପ୍ୟାସେଜର ଲାଷ୍ଟ କ୍ୱେଶ୍ଚନ, ଯୋଉଟା କହିଛି, what is the meaning of outmoded as used in the passage? Option ଅଛି eccentric and unusual, option B ଅଛି ରିସେଣ୍ଟଲି ଡିଜାଇନ୍ଡ, ଅପସନ୍ ସି ଅଛି new and innovative, option D ଅଛି no longer in fashion or use. ତ ସଠିକ ଆନ୍ସର କ'ଣ ହବ? ଅପସନ୍ ଡି, ଯୋଉଟା no longer in fashion or use ହେଲା। ଓକେ।